ଏକତ୍ରିତ ହେଲେ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଂଖ୍ୟାଧିକ ମାଲିକ। ସଂଘରେ ନିର୍ବାଚନ ନେଇ ହେଲା ଆଲୋଚନା। ପାରାଦୀପରେ ଥିବା ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ଦୀର୍ଘ 17 ବର୍ଷ ଧରି ସଂଘରେ କର୍ମକର୍ତ୍ତା ନିର୍ବାଚନ ହୋଇନାହିଁ। ଅସନ୍ତୁଷ୍ଟ ମାଲିକମାନେ ବୋଲି ଜଗତସିଂହପୁର ଏଡିଏମ୍ ନିକଟରେ ଅଭିଯୋଗ ଆଣିଥିଲେ। ଏନେଇ ଜଗତସିଂହପୁର ଏଡିଏମ୍ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ପାରାଦୀପ ଏଡିଏମ୍, ଆରଟିଓ, ପାରାଦୀପ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଏଏସ୍ପିଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଆଗାମୀ ନିର୍ବାଚନ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱରେ ରହିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ପ୍ରକାଶ କରିଛନ୍ତି। ଏନେଇ ଆଗାମୀ ନିର୍ବାଚନରେ ସଂଘର କର୍ମକର୍ତ୍ତାରେ ସମସ୍ତ ଗାଡ଼ି ମାଲିକମାନେ ରହିବେ ବୋଲି ଆଲୋଚନା ହୋଇଛି। ଏନେଇ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ କୁଜଙ୍ଗସ୍ଥିତ ବାସଭବନ ପରିସରରେ ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଂଖ୍ୟାଧିକ ଗାଡ଼ି ମାଲିକମାନେ ଉପସ୍ଥିତ ରହି କର୍ମକର୍ତ୍ତା ନିର୍ବାଚନ ପାଇଁ ଏକ ଖସଡ଼ା ପ୍ରସ୍ତୁତ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଖୁବ୍ ଶୀଘ୍ର ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ କର୍ମକର୍ତ୍ତା ନିର୍ବାଚନ ହେବ ବୋଲି ଦୃଢ଼ତାର ସହ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ କହିଛନ୍ତି।
ଆଜି ଜଗତସିଂହପୁର ଜିଲ୍ଲା ଟ୍ରକ୍ ଓନର ଆସୋସିଏସନ ସଂଖ୍ୟାଧିକ ମାଲିକ ଏଇଥିପାଇଁ ଆଜି ଏକାଠି ହୋଇଛନ୍ତି ଯେ 6/1/2025ରେ ସେମାନେ ସମସ୍ତେ ପାରାଦୀପର ଦୁର୍ଗା ମଣ୍ଡି ଉପରେ ସମସ୍ତେ ଏକଜୁଟ ହେଇଥିଲେ ଏବଂ ମୋର ସହାୟତା ଲୋଡ଼ିଥିଲେ। ମୁଁ ଅକୁଣ୍ଠ ଚିତ୍ତରେ ତାଙ୍କୁ ସାହାଯ୍ୟ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲି ଏବଂ ସେଇଦିନ ଆମେ ସମସ୍ତେ ଏଡିଏମ୍ ପାଖକୁ ଯାଇ, ଯିଏ ରେଜିଷ୍ଟର ଅଧିକାରୀ, ତାଙ୍କ ପାଖକୁ ଯାଇ ଆମେ ଦାବି ଜଣାଇଥିଲୁ। ଏହି ଦାବି କରିଥିଲୁ ଯେ ଜଗତସିଂହପୁର ଜିଲ୍ଲା ଆସୋସିଏସନରେ 17 ବର୍ଷ ହେଲା ଇଲେକ୍ସନ ହଉନି, ଆୟ ବ୍ୟୟର ହିସାବ ନାହିଁ। ତେଣୁ ଅନ୍ୟ ଦୁଇ ଗୋଟି ଆସୋସିଏସନ ଭଳିଆ ଜଗତସିଂହପୁର ଜିଲ୍ଲା ଆସୋସିଏସନରେ ନିର୍ବାଚନ ଦାବି କରିବା ପାଇଁ ଯାଇଥିଲୁ। ଏବଂ ତା 5 ଦିନ ପରେ ଆମେ ସମସ୍ତେ ପୁଣି ସେଇ ଦୁର୍ଗା ମଣ୍ଡପରେ ଏକଜୁଟ ହେଇ ମାଙ୍କୁ ସ୍ମରଣ କରି ମା ତାରିଣୀଙ୍କ ପାଇଁ ବୋଧେ 200ରୁ ଉର୍ଦ୍ଧ୍ୱ ନଡ଼ିଆ ପାରାଦୀପରୁ ବସ୍ ମାଧ୍ୟମରେ ମା ତାରିଣୀଙ୍କ ପାଖକୁ ପଠାଇଥିଲୁ। ଯେତେବେଳେ ମା ଧରତୀ ପୃଷ୍ଠକୁ ଆସନ୍ତି, ନିଶ୍ଚିନ୍ତ ଭାବରେ ଦୁଷ୍ଟକୁ ବିନାଶ କରୁଛନ୍ତି। ତେଣୁ ଆମେ ଯେଉଁ ମାଙ୍କୁ ସ୍ମରଣ କରି ନଡ଼ିଆ ଦେଇଥିଲୁ, ସେ ସଫଳ ହେଇଛି। ମା ଆମ ଡାକ, ଜଗତସିଂହପୁର ଜିଲ୍ଲାର ଆସୋସିଏସନର ସବୁ ଟ୍ରକ୍ ମାଲିକଙ୍କର ଡାକ ଶୁଣିଛନ୍ତି ଏବଂ ମା ଆଜି ଧରାପୃଷ୍ଠକୁ ବିଜୟ ହେଉଛନ୍ତି ଏବଂ ଦୁଷ୍ଟର ବିନାଶ ମଧ୍ୟ କରିଛନ୍ତି। ଏବଂ ଆଜି ଯେଉଁ ତାଙ୍କର ଆସୋସିଏସନ ସଭାପତି ଥିଲେ ସନ୍ତୋଷ ପଟ୍ଟନାୟକ ଓ ରଞ୍ଜିତ ବାବୁ, ତାଙ୍କୁ ମାନ୍ୟବର ଏଡିଏମ୍ ଜଗତସିଂହପୁର, ଯିଏ ରେଜିଷ୍ଟର ଅଧିକାରୀ, ସେ ତାଙ୍କୁ ଆଜି ବଡ଼ିକି ଭାଙ୍ଗିଛନ୍ତି ଗତ 8 ତାରିଖରେ ଏବଂ ସେଠୁ ଗୋଟେ ଅନ୍ତରୀଣ କମିଟି କରିଛନ୍ତି, ଯେଉଁ କମିଟିରେ ପାରାଦୀପର ଏଡିଏମ୍, ପାରାଦୀପର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଏବଂ ଏଏସ୍ପି, ପାରାଦୀପର ଏଏସ୍ପି ମହୋଦୟ ଏବଂ ଆରଟିଓ ମହୋଦୟଙ୍କୁ କମିଟିର ମେମ୍ବର କରିଛନ୍ତି। ଏବଂ 8 ତାରିଖ ଠାରୁ ସେ କମିଟି ଭାଙ୍ଗି ଯାଇଛି। ଜଗତସିଂହପୁର ଜିଲ୍ଲା ଆସୋସିଏସନର ସଭାପତି, ସମ୍ପାଦକ କେହି ନାହାନ୍ତି। ବର୍ତ୍ତମାନ ସରକାରଙ୍କ ଅଧୀନରେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଆସୋସିଏସନ। ଏବଂ ଆ ଭିତରେ କାଲି ସମସ୍ତ ମାଲିକମାନେ, ପ୍ରାୟ ସଂଖ୍ୟାଧିକ ମାଲିକ ଯାଇ ସମସ୍ତେ ଯେଉଁମାନେ ଚାରିଜଣ ହେଇଛନ୍ତି ତାଙ୍କୁ ଦେଖା କରିଥିଲେ, ଫୁଲ ତୋଡ଼ା ଦେଇଥିଲେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ, ଇଲେକ୍ସନ ହେବା ପର୍ଯ୍ୟନ୍ତ ସହଯୋଗ କରିବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇ ଆସିଥିଲେ। ଏବଂ ଏଡିଏମ୍ ମହୋଦୟ, ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ, ଏଏସ୍ପି ମହୋଦୟ ଏବଂ ଆରଟିଓ ମହୋଦୟ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ଯେହେତୁ ପୂଜା, ଠିକ ପୂଜା ପରଦିନ 23 ତାରିଖ ଦିନ ନିଶ୍ଚିନ୍ତ ଭାବରେ ବଡି ହାତକୁ ନେବେ ଏବଂ ସେଠି ଜଗତସିଂହପୁର ଜିଲ୍ଲାରେ କେମିତି ନିର୍ବାଚନ ସ୍ୱଚ୍ଛତା ଆସିବ ଏବଂ ସେଠି ସ୍କ୍ରୁଟିନାଇଜ ହେବ ଏବଂ ଆୟ ବ୍ୟୟର ହିସାବ ହେବ, ସବୁ ବନ୍ଦୋବସ୍ତ କରିବେ। ଏବଂ ଆମେ ମଧ୍ୟ ଆଜି ଯେଉଁ ମିଟିଂ କରିଥିଲୁ, ସମସ୍ତ ମାଲିକ ଏକଜୁଟ ହେଇଥିଲୁ, ଆମେ ମଧ୍ୟ ସଂକଳ୍ପ ନେଇଛୁ ଯେ ଅନ୍ୟ ଦୁଇ ଗୋଟି ଆସୋସିଏସନରେ ଯେଉଁମାନେ ଡିଜେଲ ପକାଉଛନ୍ତି ଟାଙ୍କିର, ତାଙ୍କର କମିଶନ ପଇସା ବର୍ଷକୁ 30ରୁ 35 ହଜାର ପାଉଛନ୍ତି। କିନ୍ତୁ ଏଠି 17 ବର୍ଷ ହେଲା ଗୋଟେ କୌଣସି ମାଲିକ ବି ଡିଜେଲ କମିଶନ ଟଙ୍କାଟା ପାଆନ୍ତି ନାହିଁ। କାହିଁକି ନା ଯିଏ ସଭାପତି ଥିଲେ ସନ୍ତୋଷ ପଟ୍ଟନାୟକ, ପୂର୍ବତନ ସଭାପତି, ତାଙ୍କ ଭାଇଙ୍କର ଗୋଟେ ଟାଙ୍କି ଅଛି ଜିରୋ ପଏଣ୍ଟରେ, ତା ଦେହରେ ସେ ତେଲ ପକାନ୍ତି ଏବଂ ସବୁ ପଇସାକୁ ମାରିକି ଲୁଟ୍ କରନ୍ତି। ଯିଏକି ଗୋଟେ ଗୋଟେ ମାଲିକ ଯଦି ହିସାବ କରିବ, ତାହେଲେ 17 ବର୍ଷ ହିସାବ କରିବେ, 30ରୁ 35 ହଜାର ହବ, ତାହେଲେ 5ରୁ 6 ଲକ୍ଷ ଟଙ୍କା ସେ ବାବଦରେ ପ୍ରତି ମାଲିକ ପିଛା ସେ ଲୁଟ୍ କରିଛନ୍ତି। ଏବଂ ତାଙ୍କ ସମ୍ପତ୍ତି ଥିଲା କ'ଣ, ବର୍ତ୍ତମାନ ତାଙ୍କ ଅବସ୍ଥା କ'ଣ, କେତେଟା ତାଙ୍କର ବିଲ୍ଡିଂ ଅଛି, କେତେ ପ୍ରକାର ଦାମୀ କାର ଚଢୁଛନ୍ତି ଏବଂ ସେ ପଇସା ଆଣିଲେ କୋଉଠି ଏବଂ ଜିଲ୍ଲା ଆସୋସିଏସନ 17 ବର୍ଷ ଯୋଉ ହିସାବ କିତାବ, ଆ ପରେ ପରେ ଆମେ ଆଜି ନିଷ୍ପତ୍ତି ନେଲୁ, ଏ କଥା ଭିଜିଲାନ୍ସ ଏବଂ ଇଡିଙ୍କି ଆମେ ଜଣେଇବୁ ଯେ ଅନ୍ୟୁନ 17 ବର୍ଷରେ କୋଉ କୋଉ ବାବଦରେ, ସେ ଡିଜେଲ ବାବଦରେ ହଉ, ସିଏ ସ୍ପେଶାଲ ଲୋଡ ବାବଦରେ ହଉ, କି ଆମର ନିୟମ ନାହିଁ ଯେ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ ହିଁ କେବଳ ଗାଡ଼ି ମାଲିକ ହିଁ ଏଠି ସଭ୍ୟ ହେଇପାରିବ। କିନ୍ତୁ କଟକ ଠାରୁ ଯାଜପୁରଠୁ ଆରମ୍ଭ କରି ଖୋର୍ଦ୍ଧା, ପୁରୀ ପର୍ଯ୍ୟନ୍ତ ଯେତେ ବାହାର ଲୋକ ଅଛନ୍ତି, 10ରୁ 12 ଲକ୍ଷ ଟଙ୍କା ନେଇକରି ସେ ମେମ୍ବର କରିଛନ୍ତି, ସେ ବାବଦରେ କେତେ ଟଙ୍କା ଆୟ କରିଛନ୍ତି।